ଆସ୍କା ଅଞ୍ଚଳବାସୀଙ୍କୁ ମୋର ଏଇ ଯେଉଁ ନୂତନ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୋର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ମୋ ଅଞ୍ଚଳବାସୀଙ୍କର କେମିତି ଉନ୍ନତି ହେଉ, ମୋ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଉ। ଏବଂ ମୁଁ ସମସ୍ତଙ୍କୁ, ଯେଉଁମାନେ ବି ବିଜେପିର ହୁଅନ୍ତୁ କିମ୍ବା ବିଜେଡ଼ିର ବି ଯେଉଁ ସବୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି ଯେ ସେମାନେ କେମିତି ସବୁ ପ୍ରକାର ପଲିଟିକ୍ସକୁ ଛାଡ଼ି ମୋର ଆସ୍କା ଅଞ୍ଚଳର କେମିତି ଉନ୍ନତି ହେବ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ମୋର ଅଞ୍ଚଳବାସୀମାନେ ମଧ୍ୟ ନିଜ ନିଜର ଜୀବନରେ କେମିତି ଉନ୍ନତି ଆସିବ ସେଇ ବିଷୟ ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଏଇ ନୂତନ ବର୍ଷରେ କଥା ଦେଉଛି, ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ମୋର ସବୁବେଳେ ମୋ ଲୋକମାନଙ୍କ ପାଖରେ ମୁଁ ଠିଆ ହୋଇଛି ଏବଂ ତାଙ୍କ ସହିତ ମୁଁ ସବୁବେଳେ ପାଦ ମିଶେଇକି ଆଗକୁ ଚାଲୁଛି। ଆପଣମାନଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛି। ଆପଣମାନେ ସଦା ମୋ ସହିତ ଠିଆ ହେଇଥାନ୍ତୁ ଏବଂ ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ସବୁବେଳେ ଆପଣମାନଙ୍କର ଡେଭଲପମେଣ୍ଟରେ ଆପଣଙ୍କ ପାଖରେ ଠିଆ ହୋଇଛି।